ଭେକ୍ଟି ଗୁଡ଼ାକ ସାଇଜ୍ ଖାଲି ଦେଖନ୍ତୁ, ଜବର ଜବର ସାଇଜ୍, 2.5 କିଲୋ 3 କିଲୋ ଭେକ୍ଟି ଗୋଟେ ଗୋଟେ। ଚିଙ୍ଗୁଡ଼ି ବି ସେଇଭଳିଆ ବଡ଼ ବଡ଼ ସାଇଜ୍ ଚିଙ୍ଗୁଡ଼ି।
ଆମ ପାଇଁ ତ ମସଲା ହେଉଥିଲା, ତରକାରୀ ମାଛ ହେବ, ଆମେ ଖାଇବୁ। ବାପା ତାଙ୍କର କହିଲେ, ମୁଁ ଜିଅନ୍ତା ରୋହି ମାଛଟା ଆସିଛି ମାନେ ପଖାଳଟା ଖାଇବି। ଆଉ ଲଙ୍କା, ଜିରା ଗୁଣ୍ଡ, ରସୁଣ, ମାଛ ଧରିକି ପଖାଳ ବସୁଛନ୍ତି ବାପା ତାଙ୍କର ପଖାଳ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ବଢ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ବାରଟା ଗୋଟେ ହେଉଛି ଆଇଁଷ ବାର। ସକାଳୁ ସକାଳୁ ଉଠି ପଡ଼ିଛି, ଦେଖିପାରୁଥିବେ ମୁହଁ ବି ଟିକେ ଟିକେ ନିଦ ହାଲକା ବି ଛାଡ଼ିନି, ନିଦ ଟିକେ ଟିକେ ଛାଡ଼ୁଛି ଏବେ। ଆଉ ଯିବା ମାଛ ଟିକେ ନେଇକି ଆସିବା, ରୋଷେଇଟେ କରିବା ଆଉ ଖାଇକି ପୁଣି ଯିବା ଡ୍ୟୁଟିରେ ବାହାରିବା। ଆଉ ବ୍ଲଗ୍ଟା ଛୋଟକାଟିଆ ବ୍ଲଗ୍ଟେ, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ମୁଁ ଯାଉଛି, ମାଛଟା ନେଇକି ଆସୁଛି। କ'ଣ ମାଛ, କେଉଁ ମାଛ ନେଇକି ଆସୁଛି ଏଇଟା ବି ଦେଖନ୍ତୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ ଯିବା, ନେଇକି ଆସିବା ମାଛଟା। ଦେଖନ୍ତୁ ଚାଲିଛି ପୁରା ମଟର ଚାଲିକି ମାଛମାନଙ୍କୁ ସବୁ ବଞ୍ଚା ହେଇଛି। ଭିତରେ ସବୁ ମାଛଟା ବୁଲୁଛି। ଭାଇ ଗୋଟେ ବାହାର କଲେ, ଚାଲିଲା ଆମର ଏଇଟା। ଆଉ ମାଛ ମାର୍କେଟ ଭିଡ଼ ଏଇଭଳିଆ, ସେପଟ ସେପଟ ସବୁଆଡ଼େ ଭିଡ଼, ପ୍ରବଳ ଭିଡ଼। ଆଉ ଭେକ୍ଟି ଗୁଡ଼ାକ ସାଇଜ୍ ଖାଲି ଦେଖନ୍ତୁ, ଜବର ଜବର ସାଇଜ୍, 2.5 କିଲୋ 3 କିଲୋ ଭେକ୍ଟି ଗୋଟେ ଗୋଟେ। ଚିଙ୍ଗୁଡ଼ି ବି ସେଇଭଳିଆ ବଡ଼ ବଡ଼ ସାଇଜ୍ ଚିଙ୍ଗୁଡ଼ି। ଏଇ ସାଇଜ୍ଟା ପୁରା ବଡ଼ ଅଛି, ବଡ଼ ସାଇଜ୍ ଚିଙ୍ଗୁଡ଼ି ପୁରା। ଆଉ ଆସିଗଲା ଆମର ମେନ୍ ଜିନିଷଟା, ନେଇକି ଆସିଲି, ଥୋଇଦେବା ଏଇଠି। ହେବ ଏବେ ରୋଷେଇ, ଖିଆ ହେବ। ଆଉ ଆମର ଦେଖନ୍ତୁ, ଆମର ଆଳୁ ଭଜା ହେଇଯାଇଛି। ଆଉ ବାକି ଏଇଠି ଦେଖୁଛି, ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମର ସବୁ ଆଳୁଟା ଭଜା ହେଇଛି, ଆଳୁଟା ଭଜା ହେଇଛି। ଏପଟରେ କଖାରୁ ଫୁଲ ପିଠଉ ଦିଆହେଇକି ଭଜାଟା ହେଇଛି। ଆଉ ଏ ଛୁଆ ଟିକେ ଆମର ଦେଖନ୍ତୁ, କ'ଣ ଏମିତି ଝାଳ ବି।
ଗରମ ହେଉଛି ଆଉ।
ଆଉ ଅଗଲା ପ୍ରକାର ଝାଳ ହେଇଛି।
ଆଉ ଖରା ଦିନ ଭଳିଆ ଖରା ହେଉଛି ପୁରା।
ଆମର ଏଠି ଯାଇକି ନେଇକି ଆସିଥିଲି ମାଛଟା, ଧୁଆ ହେଉଛି ରୋହିଟା, ବଢ଼ିଆ ଜିଅନ୍ତା ରୋହିଟା।
ମୁଣ୍ଡ ସବୁ ଅଲଗା ଅଲଗା ହେଇଯାଇଛି।
ମୁଣ୍ଡ ତାକୁ କହିଲି କାଟିବା ପାଇଁ, କାଟିଲା, ସେମିତି କରି କାଟିଛି। ଆଉ ଆମର ମସଲା ପାଇଁ
ଏଇଟା ମସଲା ହବ।
ମସଲା ହବ, ବୋଉ ତାର ରେଡ଼ି କରୁଛି ମସଲା।
ମସଲା ପିଆଜ କିଛି କଟା ହବ, କିଛି ବଟା ହବ, ଅଦା ରସୁଣ ପିଆଜ ସବୁ ତିଆରି କରିଦେବା।
ହଉ, ରେଡ଼ି ହେଲା ପରେ ମୁଁ ଡାଇରେକ୍ଟ ଦେଖାଉଛି। ଆଉ
ମାଛ ଝୋଳ ପାଇଁ ମସଲା ରେଡ଼ି ହେଇଗଲା।
ମସଲା ରେଡ଼ି ହେଇଗଲା।
ଦେଖନ୍ତୁ, ଅଦା, ପିଆଜ, ରସୁଣ ଆଉ ଜିରା, ଲଙ୍କା ସବୁ ପଡ଼ିଛି ଏଥିରେ।
ଲଙ୍କା ତ ପଡ଼ିଛି ବୋଲି ଦେଖାଉନି।
ଲଙ୍କାଟା ଗୁଣ୍ଡ ପଡ଼ିବ, ଭୁଲିଗଲି। ଆଉ କଟା ପିଆଜ କିଛି
ସେ ଏକା ନିଶ୍ୱାସରେ କହିଯାଉଛି ଜିରା ଲଙ୍କା ମଙ୍କା ସବୁ ବାଟି ଦେଇ। ଦେଖିଲା ବେଳକୁ ଏତିକି ବାଟିଛି। ଅଦା ଏଟା କେବଳ ଅଦା ରସୁଣ, ଏଇଟା କଟା ପିଆଜ, ଏଇଟା ଟମାଟୋ, ଏତିକି। ଆଉ ଯାହା ପଡ଼ିବ ସବୁ ତରକାରୀ।
ମସଲା ଗୁଣ୍ଡ ଆଉ।
ମାଛ ଧୁଆ ହେଇକି ରେଡ଼ି। ଏବେ ପଡ଼ିବ ତା ଦେହରେ ହଳଦୀ ଗୁଣ୍ଡ, ତାପରେ ପଡ଼ିବ ଲୁଣ। ଆଉ ଏତିକି ତ ପଡ଼ିକି ଗୋଳା ହେବ ଆଗ। ଆଉ ଦିଅ ପଣ୍ଡା, ଗୋଳେଇ ଦିଅ, ଗୋଳେଇ ଦିଅ, ଗୋଳେଇ ଦିଅ। ତମର ତ ଝାଳ ନାଳ ଆଣ୍ଠେଇକି ପୁରା ଅବସ୍ଥା ଖରାପ ତମର। ଗୋଳା। ଗୋଳା। ଆଗରୁ ଇଏ ଏଇ ଜିନିଷଟା କରିପାରୁନଥିଲା। ଏମିତି କରିବ ନା ତାର ସବୁ ଓଲଟି ଆଲଟିକି ଇଆଡ଼େ ସିଆଡ଼େ ସବୁ ପଡ଼ିବ। ଯାହା ଏଇ ଜିନିଷଟା ଶିଖିଗଲା। ଆଉ
କର୍ଣ୍ଣଫ୍ଲୋର୍ ପଡ଼ିବ।
ମାଛ ଭଜା ପାଇଁ ଆସିଗଲା ସୋରିଷ ତେଲ। ସୋରିଷ ତେଲଟା ପଡ଼ିଗଲା। ଆଉ ମାଛ ଗୁଡ଼ା ପୁରା ଧୁଆ ହେଇକି ପୁରା ଅଲଗା ପ୍ରକାର ଦେଖାଯାଉଛି। ରେଡ଼ି। ପଡ଼ିଲା। କ'ଣ ଖାଉଛୁ ଏବେ?
ଫୁଲ ବରା ଖାଉଛି।
ନାଦି ଦେଇଗଲଣି।
ଆମର ବାଡ଼ିରେ ହେଇଥିଲା। କଖାରୁ ଗଛ ଲଗା ହେଇଥିଲା। କାଲି ତା ଦେହରେ ପାଞ୍ଚଟା ଫୁଲ ପୁରା ଫୁଟିଥିଲା। ସେଇଟା ବୋଉ ଆଣିକି ବରା କରୁଛନ୍ତି।
ବଢ଼ିଆ ଦେଖାଯାଉଛି। ଭଲ ଅଛି।
ବଢ଼ିଆ ଟେଷ୍ଟ ବି ଲାଗୁଛି।
ହଉ, ଖା ଖା।
ବାଡ଼ି ଫୁଲଟା ଯେମିତି ଟେଷ୍ଟ, କିଣିକି ଖାଇଲେ କ'ଣ ଲାଗିବ?
ସେପଟ ମାଛ ଭଜା, ଏପଟ ମାଛ ପାଇଁ ମସଲା ରେଡ଼ି ହେଇଗଲାଣି। ଟାଇମ୍ ହେଇଗଲାଣି ନା, ଶୀଘ୍ର ଶୀଘ୍ର କରିବା ପାଇଁ ପଡ଼ୁଛି। ତେଲ ପଡ଼ିଗଲା। ଭଜା ବି ସୋରିଷ ତେଲରେ, ଇଏ ବି ସୋରିଷ ତେଲରେ, ଆମର ଏଟା ବି ସୋରିଷ ତେଲରେ। ପଡ଼ିଗଲା ମସଲା, ଗୋଟେ ଗୋଟେ ପଡ଼ୁଛି, ଗୋଟା ମସଲା ଗୋଟେ ଗୋଟେ ପଡ଼ୁଛି, ଚିନି ପଡ଼ିଛି। ଜିରା ପକା।
ଆଉ ଜିରା ପଡ଼ିଲା।
ବାସ୍, ଜିରା ଟିକେ ଫୁଟିଗଲେ ପିଆଜଟା ପଡ଼ିବ। ପକା, ପିଆଜ ପକା।
ଆଉ ତମେ ରୋଷେଇ ଶିଖଉଛ ନାଇଁ କି? ଆଁ, ଆଜି ରୋଷେଇ ଶିଖଉଛ?
ହଁ, ଗପୁଛ କ'ଣ? ଅଧିକା ଗପୁଛ ସବୁ।
ଠିକ କଥା ତ କହୁଛି, ଆଜି ରୋଷେଇ ଶିଖଉଛ ଆଉ।
ପିଆଜଟା ପଡ଼ିକି ଭାଜି ହେବ। ଭାଜିଲା ପରେ ଟମାଟୋଟା ପଡ଼ିବ। ଚାଲିବ ତାପରେ ଗୋଟେ ଗୋଟେ ପ୍ରୋସେସ୍। ଆଉ ପିଆଜଟା ପ୍ରାୟ ଜାରି ହେଇ ଆସିଲାଣି। ଟମାଟୋଟା ଢାଳିଦେବା, ବାସ୍। ଟମାଟୋ ପଡ଼ିକି ଗୋଳା ହେଲା। ଟମାଟୋ ପଡ଼ିକି ଗୋଳା ହେଲା। ଏବେ ଆଉ ଟିକେ ଟମାଟୋ ସିଝିଗଲେ ତାପରେ ଏଇ ଅଛି ମାଲଟା ମରା ହେବ। ଆଉ ଆମର ଅଦା ରସୁଣ ପେଷ୍ଟ ପଡ଼ିବ। ସେପଟ ମାଛ ପ୍ରାୟ ଭଜା ହେଇଗଲାଣି, ରେଡ଼ି ଆସିଲାଣି। ଏବେ ଏଟା ଆମର ରେଡ଼ି ହେଇଗଲା, ପିଆଜଟା ରେଡ଼ି ହେଇଯାଇଛି। ତାପରେ ପଡ଼ିଗଲା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପଡ଼ିକି ଟିକେ ଗୋଳା ହେବ। ତାପରେ ପୁଣି ଯାହା ମସଲା ଗୁଣ୍ଡ ଗୋଟେ ଗୋଟେ ପଡ଼ିବା କଥା ପଡ଼ିବ। ଆଉ ପଛ ସେପଟ ସେକେଣ୍ଡ ଭଳି ମାଛଟା ଭଜା ହେଉଛି। ଏପଟେ ମସଲାଟା ପ୍ରାୟ ରେଡ଼ି ହେଉଛି ଆଉ ହେଇ ଆସିଲାଣି ପ୍ରାୟ। ଆଉ ବୋଧେ ଲାଗିବ କେତେ ସମୟ? ଆଉ କେତେ ସମୟ ଲାଗିବ ରୋଷେଇଆ? ଆଉ କେତେ ସମୟ ଲାଗିବ?
ଆହୁରି ପଡ଼ିବ ଆ ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଫିସ୍ ମସଲା। ଏଗୁଡ଼ା ସବୁ ପଡ଼ିକି ରେଡ଼ି ହେବାକୁ ଆଉ ଟାଇମ୍ ଲାଗିବ 50 15-20 ମିନିଟ୍।
ହଁ, ହଉ, ରେଡ଼ି କର ଶୀଘ୍ର। ଆଉ ଭୋକ ଲାଗିଲାଣି, ଭୋକ ଲାଗିଲାଣି। ମସଲା ପ୍ରାୟ ଅଧା ଅଧି ରେଡ଼ି ହେଇଗଲାଣି। ଏବେ ଖାଲି ଗୁଣ୍ଡ ଗୁଡ଼ା ପଡ଼ିବ। ମସଲା ଗୁଣ୍ଡ ମରା ହେଲା ଆଗ, ହଳଦୀ ଗୁଣ୍ଡ, ତାପରେ
ଲଙ୍କା ଗୁଣ୍ଡ, ଏଇଟା କଲର୍।
କାଶ୍ମୀରୀ ଚିଲି ପାଉଡ଼ର।
ହଁ, କଲର୍ ବି ହେବ, ରାଗ ବି ହେବ।
ତାମାନେ ତୀଖା ଲାଲ।
ତାପରେ ଏଇଟା ଆମର ମସଲା, ଫିସ୍ ମସଲା।
ଫିସ୍ ମସଲା।
ଜିଅନ୍ତା ରୋହି ଯେହେତୁ, ତା ସହିତ ଟିକେ ଫିସ୍ ମସଲା ପଡ଼ିଗଲା।
ବାସ୍।
ତାପରେ ପୁରା ଉଡ଼ିବ ଆଉ।
ଏବେ ଖାଲି କଲର୍ଟା ଦେଖନ୍ତୁ କେମିତି ଚେଞ୍ଜ ହେବ, ସାଙ୍ଗେ ସାଙ୍ଗେ କଲର୍ ଚେଞ୍ଜ। ମସଲାର କଲର୍ଟା ସାଙ୍ଗେ ସାଙ୍ଗେ ଚେଞ୍ଜ।
ଠାକୁର କାହିଁ ମିଳିଲା?
କେହି ଆସିବନି।
ବିଲେଇ ଆସିବ। କିଏ ଆସିବାର ଅଛି ଆଜି? ବିଲେଇ ଆସିବ। ମାଛଟା ଯେହେତୁ ହେଇଛି, ବିଲେଇ ଖାଲି ବାର ବାର ଆସିବ ହେଲା। ବୋଉଙ୍କ ବୁଦ୍ଧି ଦେଖୁଛ, ଖତରନାକ।
ସେଇଆ ବା।
ଏବେ ଆଳୁଟା ବି ତା ସହିତ ପକେଇ ପୁରା କଷିଦେବା।
ଆଳୁ ପଡ଼ିକି ପୁରା ଦୁଇଟା ମିଶିକି କଷା ହବ ଆଉ।
ମସଲା ବି କଷି ହେବ, ତା ସହିତ ଆଳୁଟା ବି ପଡ଼ିଗଲେ ଆଳୁଟା ବି କଷି ହେଇଯିବ ପୁରା। ଆମ ପାଇଁ ତ ମସଲା ହେଉଥିଲା, ତରକାରୀ ମାଛ ହେବ, ଆମେ ଖାଇବୁ। ବାପା ତାଙ୍କର କହିଲେ, ମୁଁ ଜିଅନ୍ତା ରୋହି ମାଛଟା ଆସିଛି ମାନେ ପଖାଳଟା ଖାଇବି। ଆଉ ଲଙ୍କା, ଜିରା ଗୁଣ୍ଡ, ରସୁଣ, ମାଛ ଧରିକି ପଖାଳ ବସୁଛନ୍ତି ବାପା ତାଙ୍କର, ପଖାଳ ଖାଇବେ ଆଉ ନା କ'ଣ ବାବା?
ହଁ, ସେ ଜିଅନ୍ତା ମାଛଟା ପୁଅ ଘିନି ଆସିଛି ପୁରା ତ ଏଠୁ। ଜିଅନ୍ତା ରୋହିଟା ଘିନି ଆସିଛି ଏଠୁ ମାର୍କେଟ। ତାର ମାଛଟା ଟିକେ ଭଲ ଲାଗେ, ପାଣିରେ ଖେଳୁଥିଲା ଆଣିଛି। ଏଟା ଭଲ ଲାଗେ ଟିକେ ପଖାଳରେ ସେଟା ଖାଇଲେ। ଏখানে ଚାରି ପିସ୍ ମାଛ, ଏ ରସୁଣ ଦଳା ଆଉ ତା ସାଙ୍ଗକୁ ଏ ଯେଉଁ ଲଙ୍କା ଜିରା ଗୁଣ୍ଡି, ଲୁଣ ପଡ଼ିକି ଏଇଟା ଗୋଟେ ସ୍ୱତନ୍ତ୍ର ପାଗ କରାହେଲା।
ପାଗ କରାହେଲା।
ଏখানে ଚାରି ପିସ୍ ମାଛ, ଏ ପଖାଳ ଅଧକଂସେ, ଆକୁ ସବୁ ଖାଇବି, ଖାଇକି ଶୋଇବି।
ଖାଇକି ଶୋଇବେ।
ଏଟା ଗୋଟେ ବଢ଼ିଆ ଜିନିଷ, ଗୋଟେ ଖାଇଦେ ଟିକେ ଖାଇ। ପଖାଳଟା ବଢ଼ିଆ ହେଇଛି ଗୋଟେ। ଟିକେ ସକାଳୁ ସକାଳୁ ମୋତେ ମନେ ପଡ଼ିଲା।
ଗାଁରେ ମନେ ପକାଉଛନ୍ତି?
କି ଗୋଟେ ମନେ ପଡ଼ିଲା।
କି ଜେଜେମା ମନେ ପକାଉଛନ୍ତି ବୋଧେ। କଥା ହେଇନାହାନ୍ତି ଜେଜେମା ସହିତ?
ହୁଁ।
ଝୋଳ ପୁରା ଗବ ଗବ ହେଇ ଫୁଟୁଛି। ହଁ, କ'ଣ କହୁଥିଲୁ ବୋଉ, କହ।
ମୁଁ କହିଲି, ମାଛଟା ଯେତେବେଳେ ମାନେ ଝୋଳ କରିବେ, ଏମିତି ଏଇଟା ହାଲକା ହାଲକା ନରମ ଭଜା କରିବେ, ଲାଲ ଲାଲ ଦିଶୁଥିବ ଭଜାଟା। ଦେଖୁନାହାନ୍ତି କେମିତି ଦେଖାଯାଉଛି। ଆଉ ପୋଡ଼ପୋଡ଼ିଆ ହାର୍ଡ଼ ଭଜା କଲେ ମାଛ ଝୋଳ ଟେଷ୍ଟ ଲାଗିବନି। ନରମ ଭଜା କରିବେ ଆଉ ମାଛକୁ ଟିକେ ଫୁଟେଇବେ ତରକାରୀରେ ପକେଇକି। ଆଉ ଏମିତି ଏକା ତାପରେ ଟେଷ୍ଟ ହେବ, ଝୋଳଟା ବହୁତ ଟେଷ୍ଟ ଲାଗିବ। ଆଉ କିଛି ସମୟ ଫୁଟିଲେ ତାପରେ ଖାଇବ ଆଉ ଗରମ ମସଲା ଦେଇକି ଆଉ।
ପଡ଼ିଗଲା ଏବେ ଝୋଳରେ।
ସବୁ ଏବେ ଏଇଠି ପହଞ୍ଚିଲେ ଆଉ।
ତାପରେ ପହଁରିବା ଅବସ୍ଥା କରୁଛନ୍ତି ସବୁ ପହଁରି। ଦେ ଘୋଡ଼ା ଦେ, ହେଇଗଲା। ଯିବା ଗାଧେଇବା, ଗାଧେଇକି ତାପରେ ଖାଇବା ପାଇଁ ଦେଖାଚା ଆଉ। ଚାଲନ୍ତୁ।
ଏବେ ଦେଖନ୍ତୁ, ତରକାରୀ ତ ଆମର ପୁରା ରେଡ଼ି ହେଇଗଲାଣି। ଆଉ ଏବେ ଗରମ ମସଲାଟା ପଡ଼ିଗଲା ପରେ ପୁରା ରେଡ଼ି ହେଇଯିବ ତରକାରୀ। ଆଉ ମାଛ ଗୁଡ଼ା ଖାଲି ଉପରେ ଆସି ଭାସୁଛନ୍ତି। ଆଉ ତରକାରୀ ରେଡ଼ି, ତାପରେ ଖାଇବା। କ'ଣ ଖାଇବା ପାଇଁ ବସି ପଡ଼ିଲ?
ଗାଧେଇ ପାଧେଇ ରେଡ଼ି ହେଇକି ବସିଯାଇଛି, କିନ୍ତୁ ମୋର ତଳକୁ ଖାଲି ଦେଖାଅ କ'ଣ ଥୁଆ ହେଇଛି ପୁରା।
ଅରୁଆ ଭାତ।
ଅରୁଆ ଭାତ, ମାଛ ଝୋଳ, ପୁରା ବଢ଼ିଆ ଦେଖାଯାଉଛି।
ଦିଅ, ନାଦି ଦିଅ।
ଗୋଳିଆ, ଖାଲି ଗୋଳିଆ ନାଦିଆ।
ପ୍ରବଳ ଗରମ ହେଉଛି ନା?
ଗରମଟା କିନ୍ତୁ ଏବେ ଅଧିକା ହେଉଛି। ଗରମଟା, ବର୍ଷା ଟିକେ ଟିକେ ହେଉଛି, ପୁଣି ଗରମ ହେଉଛି, ମିଶି ମାଶି ପାଗ ଟିକେ, ପାଗରେ ପରିବର୍ତ୍ତନ ବର୍ତ୍ତମାନ। ଆଉ ଏବେ ତ ପାଗରେ ପରିବର୍ତ୍ତନ ହେବ, କାହିଁକିନା ସାଙ୍ଗମାନେ, ଦୁର୍ଗା ପୂଜା ପଳେଇ ଆସିଲା। ଦୁର୍ଗା ପୂଜା ପଳେଇ ଆସିଲା ତ ଏବେ ହେବ କ'ଣ ନା, ସିଜିନ୍ ଏବେ ସିଫ୍ଟ ହେବ, ମାନେ ଆମର ବର୍ଷାରୁ ଶୀତକୁ। ତ ସେଇଥିପାଇଁ ଟିକେ ଗୁଳୁଗୁଳି ଗରମ ଟିକେ ହେଉଛି। ପ୍ରାୟ ଖରା ଟିକେ ହେଇଗଲା ବେଳକୁ ଜୋରେ ଗରମ ହେଉଛି।
ମଝିରେ କିଛି ଦିନ ନଥିଲା, ଏବେ ପୁରା ଯେମିତି ଖରା ଦିନ ଭଳିଆ ପୁଣି ଗରମ ହେଲାଣି ନା?
ହଁ, ପ୍ରବଳ ଗରମ ହେଉଛି। ଆଉ ମୋର ପ୍ରଥମ ବାଇଟ୍ଟା ନେବା। ଏଇ ଗୋଳା ହେଲା, ଝୋଳଟା ଗୋଳା ହେଇକି ଆଳୁ ଖଣ୍ଡେ ଯିବ। ଆଳୁ ଖଣ୍ଡେ ଗଲା।
ଆଳୁଟା କ'ଣ ଭାତରେ ଚକଡ଼ା ହବ?
ଚକଟା ଟିକେ ହେଲା। ଦେଖିପାରୁଛନ୍ତି ତ ଗ୍ରେଭିଟା କେମିତି ଦେଖାଯାଉଛି, ପୁରା ନାଲି ନାଲି। ନାଲି ନହେଲେ ତ କିଛି ହବନି ଆଉ।
ନାଲି ନହେଲେ ତମର ତ କିଛି ହବନି ଆଉ।
ଗୋଳେଇକି ଆ।
Yes. ଚାଲିନି ମାଛ। ମାଛଟା ଖାଉନ।
ମାଛଟା ତ ବଢ଼ିଆ ହେଇଯିବ ଆଉ।
ମାଛଟା ଖାଅ ଟିକେ।
ମାଛଟା ବଢ଼ିଆ ହେଇଯିବ। ବଢ଼ିଆ ହେଇଛି।
ରେଡ଼ି। ଆଉ ଏଇଠି ରହିଲେ ଯେଉଁ ଆମର ଚିଆଁ ଦଳ, ସିଏ ଖାଲି କି ଉତ୍ପାତ ହେଉଛନ୍ତି। ସେ ଖାଇବା ଆମର ଦେଖିକି, ମାନେ ତାଙ୍କ ଖାଇବେ ବୋଲି ସେ କେମିତି ହେଉଛନ୍ତି, କେଙ୍କା ମେମା ଚଲେଇଛନ୍ତି ତାଙ୍କର ନା କ'ଣ?
ହଉ, ଏବେ ତ ରୋଷେଇ ହେଇଗଲା, ଖାଇବା ତ ଆମେ ଷ୍ଟାର୍ଟ କଲୁ।
ହେଲା।
ଖାଇକି ଡ୍ୟୁଟି ବାହାରିବା। ଆମ ଜୀବନ କ'ଣ ଅଛି? ଏ ଖାଅ, ଡ୍ୟୁଟି ଦୌଡ଼, ପୁଣି ଡ୍ୟୁଟିରୁ ଆସ, ପୁଣି ଖାଅ, ଶୁଅ। ଏଇଆ ତ ହେଉଛି ଆମର ଜୀବନର ଧର୍ମ ବର୍ତ୍ତମାନ ଚାଲିଛି ଏଇଆ। ଆଉ କ'ଣ କରିବା? ଯିବା, ଖାଇକି ବାହାରିବା ଡ୍ୟୁଟି। ଆଉ ସାଙ୍ଗମାନେ, ଯଦି ଭିଡ଼ିଓଟା ଟିକେ ଭଲ ଲାଗେ, ତାହେଲେ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଆଉ ଚ୍ୟାନେଲ୍ ତ ଆରମ୍ଭରୁ କହିଥିଲି, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ ଟିକେ କରିକି ଯାଆନ୍ତୁ। ଆଉ ଟିକେ ଆମେ ଆଉ ଟିକେ ମାନେ ଆହୁରି ବି ବହୁତ ଇଚ୍ଛା କରିବୁ ଯେ ଆହୁରି ଭିଡ଼ିଓ ଆମେ ଅଧିକା ଅଧିକା ଆଣିବୁ, ଆମକୁ ଆହୁରି ଟିକେ ବୁଷ୍ଟ ମିଳିବ ଯେ ଭିଡ଼ିଓ ବନେଇବା ପାଇଁ। ବାକି ଦେଖା ହେବ ପୁଣି ଗୋଟେ ବଢ଼ିଆ ବ୍ଲଗ୍ରେ। ସେ ରହିଲୁ, ଜୟ ଜଗନ୍ନାଥ।